ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ସଭା ଅଲଓସ୍ତା ସଭାପତି ପ୍ରଫୁଲ୍ଲ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଗଦାଧର ଦାସ ଯୋଗଦେଇ ଅବସର ନେଇଥିବା କମଳାକାନ୍ତ ଦଳାଇଙ୍କ ଶିକ୍ଷକ ଜୀବନର ଆଦର୍ଶ ସମ୍ପର୍କରେ ଆଲୋକପାତ କରିଥିଲେ। ବୃତ୍ତିକୁ ବ୍ରତ ଭାବେ ଗ୍ରହଣ କରି ସମସ୍ତଙ୍କ ପ୍ରିୟଭାଜନ ହୋଇପାରିଥିବା ସଫଳ ଶିକ୍ଷକ ହେଉଛନ୍ତି କମଳାକାନ୍ତ ଦଳାଇ ବୋଲି ଔପଦା ବିଇଓ ନାରାୟଣ ଦାସ ବକ୍ତବ୍ୟରେ କହିଥିଲେ। ବିଇଓ ଗୌରାଙ୍ଗ ମହାପାତ୍ର, ସିଆର୍ସିସି ବିପିନ ବିହାରୀ ଦାସ, ରାଜ୍ୟ ଅଲୋସ୍ତା ଉପସଭାପତି ବିଜୟ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ଅବସରପ୍ରାପ୍ତ ଶିକ୍ଷକ କମଳାକାନ୍ତ ଦଳାଇଙ୍କର ବହୁମୁଖୀ ପ୍ରତିଭା ବିଷୟରେ ଆଲୋଚନା କରିବା ସହିତ ଶିକ୍ଷା ବିଭାଗ ଜଣେ ଦକ୍ଷ ଶିକ୍ଷକଙ୍କୁ ଅବସର ଦେଲା ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ଶ୍ରୀ ଦଳାଇଙ୍କୁ ବିଦ୍ୟାଳୟ ତରଫରୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 Odisha.